ସେଥିରେ ମୋର ଖାତିର ନାହିଁ, କାରଣ ମୁଁ ଠିଆ ହେବିନି ଆଉ। କିନ୍ତୁ ମୋ ଦୁଇ ପୁଅ ଠିଆ ହେବେ କଂଗ୍ରେସରୁ। ସାନ ଠିଆ ହେବ ଜଟଣୀରୁ, ବଡ଼ ଠିଆ ହେବ ନିମାପଡ଼ାରୁ। ସେ ନିମାପଡ଼ାରେ ବଢ଼ିଛି। ସେ ଚାହୁଁଛନ୍ତି ତାଙ୍କ ଦୁଇ ମାଟି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ। ସେ ନିଜ ହାତରୁ ବି ଆରମ୍ଭ କରିଦେଲେଣି ଉନ୍ନତି, ଯେଉଁଟା ମୁଁ କରିପାରେନି। ବହୁତ ଦିନ ରହି ଦୁଇ ପଇସା କମେଇକି ଆସିଛନ୍ତି, ସେ ତାଙ୍କ ସ୍ୱଇଚ୍ଛାରେ କରୁଛନ୍ତି, ମୁଁ ନ କହିକି। ଖାଲି ମୁଁ ତାଙ୍କୁ କହିଛି, ପୁଅ ସବୁ ଜଗିକିରି କରିବ, ଯଦି ସାଣ ମେଲା କରିଦେବ ସମୁଦ୍ର ବାଲି ଲୋକ ଖାଇଯିବେ, ନେଇଯିବେ। ତେଣୁ ଯାହା ଆଣିଛ ଚିପିକି ନିଟ୍, ନିହାତି ଗରିବ ଲୋକ ଇଏ ନିଟ୍ ପିଲାଟା ଆଡ଼ମିସନ୍ ଦରକାର, ତା କ୍ୟାରିୟର ଦିଅ। ଏ ରୋଗୀ ନିଟ୍ ଗୋଟେ ଅପରେସନ୍ ହେବ ଗରିବ ଲୋକଟେ ଦିଅ। ଗୋଟେ ଘର ପାଣି ଗଳୁଛି ନିଟ୍ ଦିଅ। କିନ୍ତୁ ସାଣ ମେଲା କରିଦେଲେ ତମକୁ ଖାଇଯିବେ, ମୋତେ ଖାଇଯିବେ ଲୋକ। ଏ ଲୋକ ଚରିତ୍ର ସେ ଠିକ୍ ଭାବେ ଚଲେଇଛନ୍ତି, ବଢ଼ିଆ ଚାଲିଛି, ଖୁବ୍ ଭଲ ହେବ।
କିନ୍ତୁ ସୁର ରାଉତରାୟ ଆଉ ତାରା ବାହିନୀପତି ଉଭୟ ହେଭିୱେଟକୁ କଂଗ୍ରେସ
ନା ନାଇଁ, ତାରା ବିରାଟ ନେତା, ମୁଁ କହିପାରିନି। ମୁଁ ଛୋଟିଆ ୱାର୍କର, କିନ୍ତୁ ଲୟାଲ ୱାର୍କର। ଏ ଭୁବନେଶ୍ୱର ଉପରେ 50 ବର୍ଷ ହେଲାଣି ଯେଡ଼େ ଯେଡ଼େ ରତି ବିଜୁ ପଟ୍ଟନାୟକ କ'ଣ, ନବୀନ କ'ଣ, କିଏ ଏରା ଖାତିରି କରେ ମୁଁ ହାଟ ସିଂହ ଭଳିଆ ଲଢ଼େଇ କରିକି ମୁଁ ଆସିଛି। ଆଉ ଅନ୍ୟ କଥା ଛାଡ଼।
ଆପଣ ସିନା ନିର୍ବାଚନ ଲଢ଼ିବେନି, କିନ୍ତୁ ତାରା ବାହିନୀପତି ତ ନିର୍ବାଚନ
ମୁଁ କହିପାରିବିନି ତା କଥା। ସେ ବିରାଟ ନେତା ସେପଟ ପଶ୍ଚିମାଞ୍ଚଳ, ଆମେ ରାଜଧାନୀ ବାଲା।
ନାଁ ନାହିଁ, ସିଏ ବି କ୍ଷୋଭ ପ୍ରକାଶ
ମୁଁ କହିପାରିବିନି। ମୋର ନ ରହିଲେ ଖାତିରି ନାହିଁ, ରହିଲେ ଖାତିରି ନାହିଁ, ନ ରହିଲେ ଖାତିରି ନାହିଁ। ଲୋକଙ୍କ ପାଖେ ଆମେ ଅଛୁ।
ଲିଷ୍ଟରେ ଯୋଉ ହେଭିୱେଟ୍ ନେତାଙ୍କ ନାଁ ଅଛି, ସେମାନେ ପାରିବେ ତ ପ୍ରଚାର?
ମୁଁ କହିପାରିବିନି। ସେ ଯଦି ହେଭି ନ ହେଇଥାନ୍ତେ ତାଙ୍କୁ ନେଇଥାନ୍ତେ କମିଟିକି। ତେଣୁକରି କିଏ ପାରିବ ନ ପାରିବ କହିପାରୁନି, କିନ୍ତୁ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଭିତରେ 50 ବର୍ଷ ହେଲା ନେତା ଆମେ ଅଛୁ। ଏଠି ଯଦି କିଏ ଆସି ମୋଠୁ ଦାୟିତ୍ୱ ନିଅନ୍ତା, ମୁଁ ଅଭିନନ୍ଦନ। ମୋଠୁ କି 50 ବର୍ଷ ହେଲା ମୁଁ ବୁଲୁଛି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା। ଯଦି କିଏ ତାଙ୍କ ଭିତରୁ ଆସିକି ଦାୟିତ୍ୱ ନିଅନ୍ତା, ମୁଁ ଗୋଡ଼ରେ ତଳେ ପଡ଼ିକି ତାକୁ ଦେଇଦିଅନ୍ତି। ମୁଁ ବାବା ନେ, ଜଲ୍ଦି ଦାୟିତ୍ୱ ନିଅ।
କିନ୍ତୁ ସୁର ଭାଇ, ଚର୍ଚ୍ଚା ହେଉଛି ପାରିବାରିକ କନ୍ଦଳ ପାଇଁ ଆପଣଙ୍କୁ ଦାୟିତ୍ୱ ଦେଲାନି କଂଗ୍ରେସ, କମିଟିରେ ନାଁ ରଖିଲାନି।
କେଉଁ ପାରିବାରିକ କ'ଣ ହେଇଛି କି?
ଆପଣଙ୍କ ଦୁଇ ପୁଅ ନିର୍ବାଚନ ଲଢ଼ିବେ।
ଆରେ ଦୁଇ ପୁଅ, ସେ ଦୁଇଟା ଯାକ ହିରୋ ଓଡ଼ିଶାରେ ବିରଳ। ଏ କମିଟିରେ ଯେ କମିଟି ତିଆରି କରିଛନ୍ତି ତାଙ୍କଠୁ ବିରଳ, ତାଙ୍କ ଗ୍ରେଡ୍ ବି ନୁହଁ। ଯେ କମିଟି ତିଆରି କରିଛନ୍ତି ସେ ଦୁଇ ପୁଅଙ୍କ ଷ୍ଟାଣ୍ଡାର୍ଡ଼ର ନୁହଁ। ଗୋଟା 150 ଦେଶରେ ପତାକା ଇଏ ଜାହାଜ ଉଡ଼େଇ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଗୋଟା 7ଟା ବଡ଼ ଦେଶ ପାହାଡ଼ ଉପରେ ତିରଙ୍ଗ ପତାକା ଉଡ଼େଇକି ଆଇଛି, ଜଗନ୍ନାଥ ପତାକା। ଗୋଟେ ଡାଇରେକ୍ଟର 40 ଲକ୍ଷ ଦରମା ପାଏ, ଇଏ ପାଏ 5 ଲକ୍ଷ ଦରମା, ଛାଡ଼ିକି ଆଉଛନ୍ତି ସେବା କରିବା ପାଇଁ। କ'ଣ ହେଇଯିବ? ହାରିଲେ ମୋ ପିଲାଙ୍କର ଖାତିର ନାହିଁ କି ଜିତିଲେ ଖାତିର ନାହିଁ। ସେ ଜିତ ହେଲା ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବେ। ତାଙ୍କୁ ଲକ୍ଷ୍ମୀ ସରସ୍ୱତୀ ଆଗରୁ ଦେଇ ଦେଇଛନ୍ତି, ଇଏ କ'ଣ ଦେବେ?
ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଛିଡ଼ା ହେବେ କି ବିଜେପି?
ଉଭୟ କଂଗ୍ରେସ ଠିଆ ହେବେ।
ମନ୍ମଥ ତ କହୁଛନ୍ତି ଯେ କଂଗ୍ରେସ।
ସିଏ କହିନାହାନ୍ତି, ସେ କହିଛନ୍ତି ତମେ ଲାଷ୍ଟ ଷ୍ଟେଟମେଣ୍ଟ କହୁନ କାହିଁ ସେଇଟାକୁ? ମୋ ବାପା ଯାହା କହିବେ, ଯେଉଁ ଦଳ କହିବେ, ଚାକିରି ଛାଡ଼ିକି ଯେଉଁଦିନ ଓହ୍ଲେଇଲା ଏରୋଡ୍ରମରେ, ଏଇଆ କହିଛି ନା ନାହିଁ? ଆମ ବ୍ଲଡ଼ ଅଲଗା। ସେ ଯେତେ ଯୁଆଡ଼େ ଯାଇଥିବ, ଠିକ୍ ଯୁଦ୍ଧ ବେଳକୁ ହିସାବ ପତ୍ର ଜୋର। ଆମ ବ୍ଲଡ଼ ମନକୁ ଏକାଠି ହେଇଯିବ।